ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଯେତେ ବି ନୂଆ ହିତାଧିକାରୀ ଆବେଦନଟା କରିଛନ୍ ଆଜ୍ଞା ରାସନ କାର୍ଡ଼ ଲାଗି, ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଛି ରାସନ କାର୍ଡ଼ର। ନିଜ ନାଁଟା ଆପଣମାନେ ଚେକ୍ କରିଦଉନ୍। ଯଦି ନିଜ ନାଁଟା ଅଛେ ନୂଆ ଲିଷ୍ଟ ନ, ଆପଣଙ୍କୁ ମିଳିପାରବା ନୂଆ ରାସନ କାର୍ଡ଼। ବର୍ତ୍ତମାନ ଦେଖୁନ୍, ଯେତେ ବି ଏସ୍ଏଫ୍ଏସ୍ରେ ରାସନ କାର୍ଡ଼ରେ ଆବେଦନଟା କରିଥିଲେ, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆସିଛି। ଆପଣମାନେ ଜାଣିଛନ୍ ଠିକ୍ ହିସାବେ ରାସନ କାର୍ଡ଼ ଅଛି ଦୁଇ ପ୍ରକାର ଆଜ୍ଞା। ଗୋଟିଏ ହେଉଛି ଏନ୍ଏଫ୍ଏସ୍ଏ, ଏନ୍ଏଫ୍ଏସ୍ଏ ହେଉଛି କେନ୍ଦ୍ର ସରକାରର ଆଉ ଏସ୍ଏଫ୍ଏସ୍ଏସ୍ ହେଉଛି ରାଜ୍ୟ ସରକାରର। ବର୍ତ୍ତମାନ ଏସ୍ଏଫ୍ଏସ୍ଏସ୍ର ରାସନ କାର୍ଡ଼ଟା ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣ ଆବେଦନଟା କରିଛନ୍, ତାହେଲେ ବର୍ତ୍ତମାନ ଚେକ୍ କରିଦିଅନ୍ ଆପଣଙ୍କ ନିଜ ନାଁଟା ଅଛି କି ନି। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା ନୂଆ ରାସନ କାର୍ଡ଼। ସରକାରଟା ଘୋଷଣା କରିଛନ୍, ବହୁତ ଶୀଘ୍ର ମିଳିବା ଲାଗି ଯାଉଛି ନୂଆ ରାସନ କାର୍ଡ଼ ମାନେ ଆଜ୍ଞା। କେନ୍ତା ଚେକ୍ କରିବେ ଦେଖୁନ୍। ପହିଲା ଆପଣଙ୍କର ମୋବାଇଲର ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ଆପଣମାନେ ଚେକ୍ କରିଦେଉନ୍, କନଫର୍ମ ହେଇଯିବେ। ନିଜ ମୋବାଇଲ ମାଧ୍ୟମରେ ଆରାମସେ ଘରେ ବସି ଚେକ୍ କରିପାରିବେ ମାତ୍ର 2 ମିନିଟ୍ରେ। କୌଣସି ଜାଗାକୁ ଯିବାକୁ ନାଇଁ ପଡ଼େ, କୌଣସି ପଞ୍ଚାୟତ, କୌଣସି ବ୍ଲକକୁ ଯିବାକୁ ନାଇଁ ପଡ଼େ। ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଗଲା ପରେ ବକ୍ସ ଭିତରେ ଆପଣମାନେ ଲେଖିଦେବେ ରାସନ କାର୍ଡ଼, ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ 2 ନମ୍ବର ଅପସନ୍ରେ ଲେଖା ଅଛି ଏନ୍ଏଫ୍ଏସ୍ସି କାର୍ଡ଼ ବେନିଫିସିଆରୀ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ ଇନ ଆପଣମାନେ ସେଟ୍ କରିଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଦେଇ ସାରିଲା ପରେ ଗେଟ୍ ରିପୋର୍ଟ କ୍ଲିକ୍ କରିଦେବେ। ତାପରେ ଆପଣ ଟିକେ ୱେଟ୍ କରିବେ, ଆପଣଙ୍କର ସାମ୍ନାରେ ଆସିଯିବା ନୂଆ ଲିଷ୍ଟ ଆଜ୍ଞା ରାସନ କାର୍ଡ଼ର। ଆପଣ ଯଦି ଆବେଦନଟା କରିଛନ୍, ଚେକ୍ କରିଦିଅନ୍ ବର୍ତ୍ତମାନ ଆପଣଙ୍କ ନିଜ ନାଁଟା ଅଛି କି ନି। ଦେଖୁନ୍, ଏନ୍ଏଫ୍ଏସ୍ଏ ଆଉ ଏସ୍ଏଫ୍ଏସ୍ର ଦୁଇଟା ରାସନ କାର୍ଡ଼ର ମିଶିକରି ଅଛି ଲିଷ୍ଟ ଆଜ୍ଞା। ବର୍ତ୍ତମାନ ପୁରୁଣା ଲିଷ୍ଟ ବି ଅଛି ଆଉ ନୂଆ ଲିଷ୍ଟ ବି ବର୍ତ୍ତମାନ ଆସିଯାଇଛି, ମିଶିକରି ଅଛି। ଆପଣଙ୍କ ନିଜ ନାଁଟା ଆପଣମାନେ ଖୋଜି ନେବେ। ଯଦି ଆପଣଙ୍କ ନିଜ ନାଁଟା ଆସିଯାଇଛି, ଆପଣଙ୍କୁ ମିଳିପାରବା ନୂଆ ରାସନ କାର୍ଡ଼। ଦେଖୁନ୍, ତାପରେ ଦେଖୁନ୍, ରାସନ କାର୍ଡ଼ ନମ୍ବର ଦେଖବାର୍ ଲାଗି ପାଇପାରିବେ, ନେମ୍ ଦେଖବାର୍ ଲାଗି ପାଇପାରିବେ, ଫାଦର ନେମ୍ ଦେଖବାର୍ ଲାଗି ପାଇପାରିବେ, ସ୍ପାଉସ୍ ନେମ୍ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ଜଣକୁ କେତେ କେଜି ଚାଉଳଟା ମିଳୁଛି ଆପଣ ଦେଖବାର୍ ଲାଗି ପାଇପାରିବେ। ଏହି ପ୍ରକାର ଆପଣ ଚେକ୍ କରିପାରିବେ। ଯଦି ନିଜ ନାଁଟା ଖୋଜବାର୍ ଲାଗି ଟାଇମ୍ ଲାଗୁଛି, ତାହେଲେ ଦେଖୁନ୍, ଉପରେ ଦିଆଯାଇଛି ଗୋଟେ ବକ୍ସ ଚିହ୍ନଟି, ଇନ ଆପଣଙ୍କ ନିଜ ନାଁଟା ଲେଖିଦେବେ ଆଜ୍ଞା। ଆପଣଙ୍କର ସାମ୍ନାରେ ସାଙ୍ଗେ ସାଙ୍ଗେ ଆସିଯିବା ଆପଣଙ୍କର ନାଁ। ଆପଣ ଏ ପ୍ରକାର ଚେକ୍ କରିପାରିବେ। ଆଉ ଗୋଟେ ଅପସନ୍ ଦେଖୁନ୍, ଆପଣଙ୍କର ଯଦି ନିଜ ନାଁଟା ଅଛି, ସାଇଡ଼୍କୁ ଦେଖିପାରୁଥିବେ ରାସନ କାର୍ଡ଼ ନମ୍ବରଟା ଆସିଯିବା। ଏ ନମ୍ବରରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣ ଦେଖିବା ଲାଗି ପାଇପାରିବେ। ରାସନ କାର୍ଡ଼ରେ ଯେତେବେଳେ ଆପଣ ଆବେଦନଟା କରିଥିଲେ ନୂଆ ରାସନ କାର୍ଡ଼ ଲାଗି, କେତେ ଜଣଙ୍କର ନାଁଟା ଆପଣ ଆଡ଼୍ କରିଥିଲେ, ତାପରେ ଇନ ଆପଣ ସବୁ କିଛି ଫୁଲ୍ ଡିଟେଲ୍ସ ଦେଖିବା ଲାଗି ପାଇପାରିବେ। ନାମ ଆସିଯିବା, ଲିଙ୍କ, ବୟସ, କ୍ୟାଙ୍କ ସହ ସମ୍ପର୍କ ଇନ ସବୁ ଆସିଯିବା ଆଜ୍ଞା। ଆପଣ ଏ ପ୍ରକାର ଚେକ୍ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ପହଲା ପାଇପାରିବେ।